ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ବାସ୍ତୁ ଭିଜିଟ୍ରେ ପ୍ରଥମେ ଚରମ୍ପା ଏବଂ ତାପରେ ଆପଣଙ୍କର ତିହିଡ଼ି, ଏଇ ଦୁଇ ଜାଗା ଭଦ୍ରକ ଡିଷ୍ଟ୍ରିକ୍ଟର ଗସ୍ତ ଅଛି। ଆଉ ଏଇ ଗସ୍ତ ସମୟରେ ଆଜି ଆପଣମାନଙ୍କ ପାଇଁ ସବୁଦିନ ଭଳି ଆପଣଙ୍କ ପାଇଁ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ବହୁତ ଲୋକ ପଚାରନ୍ତି, ସାରେ, ଆମେ ଅଗ୍ନିକୋଣରେ ତ ରୋଷେଇ ଘର କରିଛୁ, କିନ୍ତୁ ତଥାପି କାହିଁକି ଆମ ଘରରେ ଏତେ ଶୁଭ ଫଳ ମିଳୁନାହିଁ? କାରଣ ଅଗ୍ନିକୋଣଟା ହେଉଛି ଆମର ଶୁକ୍ରଙ୍କୁ ରିପ୍ରେଜେଣ୍ଟେଟିଭ୍ କରେ, ଆମ ଘରର ସୁଖ ସମୃଦ୍ଧିକୁ ଆମକୁ ବତାଏ ଏବଂ ଅଗ୍ନିକୋଣଟା ଆମର ଘରକୁ ଅର୍ଥ ଆସିବାର ମାର୍ଗ ଖୋଲିଦିଏ। କାରଣ ଅଗ୍ନିକୋଣଟା ଅତି ଶୁଭଦାୟକ। ଏ କୋଣରେ ଆପଣର ପାଣି ତତ୍ତ୍ୱଟା ରଖିବେ ନାହିଁ, ଏ କୋଣରେ ଆପଣ ଲାଟ୍ରିନ୍ ରଖିବେ ନାହିଁ, ଆପଣ ବାଥରୁମ୍ ରଖିବେ ନାହିଁ, ଆପଣ କୌଣସି ପାଣିର ଉତ୍ସ ରଖିବେ ନାହିଁ, ଅଣ୍ଡରଗ୍ରାଉଣ୍ଡ ପାଣି ରଖିବେ ନାହିଁ, ଆପଣ ଜଳାଶୟ କରିବେ ନାହିଁ। ଆପଣଙ୍କର ପାଣି, ଘରର ଯେକୌଣସି ବର୍ଜ୍ୟ ପାଣି ହେଉ ବା ଘରର ଯେକୌଣସି ପାଣି ହେଉ, ଆପଣ ଏ ଦିଗକୁ ଛାଡ଼ିବେ ନାହିଁ। ତେଣୁ ଅଗ୍ନିକୋଣଟାକୁ ଆପଣ ସବୁବେଳେ ୱାଟର ଏଲିମେଣ୍ଟଟାରୁ ଦୂରେଇକି ରଖିବେ। ତେବେ ଆପଣ ଅଗ୍ନିକୋଣ ଯେତେବେଳେ ପଶିଯିବ, ଅଗ୍ନିକୋଣର ଗୋଟେ ଅଛି ଆପଣଙ୍କର ଐଶାନ୍ୟ କୋଣ। ଅଗ୍ନିକୋଣ ଭିତରେ ଐଶାନ୍ୟ କୋଣ ମାନେ ଅଗ୍ନିକୋଣର ଆପଣଙ୍କର ନର୍ଥ ଇଷ୍ଟ ଅଂଶ। ଦର୍ଶକ ବନ୍ଧୁ, ଆପଣଙ୍କୁ ମଜବୁତ କରିବାକୁ ଗଲେ ଅଗ୍ନିକୋଣଟିକି ବା ଆପଣ ରୋଷେଇ ଘରଟିକି ଆପଣ ଦୁଇଟି ପ୍ରତିକାର କରିବେ। ଗୋଟେ ହେଉଛି ଆପଣଙ୍କର ଯେଉଁ ସିଙ୍କଟି ଲଗାଉଛନ୍ତି, ଆପଣ ସବୁବେଳେ ଯେତେବେଳେ ପୂର୍ବ ଦିଗକୁ ମୁହଁ କରିକି, ଅଗ୍ନିକୋଣକୁ ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରୁଛନ୍ତି, ଅଗ୍ନିକୋଣରେ ଆପଣ ଠିକ୍ ଆପଣ ବାମ ପଟରେ ଆପଣଙ୍କର ସିଙ୍କ ରଖନ୍ତି, ଯେଉଁଠି ଆପଣ ବାସନ ଧୁଆଧୁଇ କରିବେ। ସିଙ୍କଟିକି ଆପଣ ସବୁବେଳେ ଐଶାନ୍ୟ କୋଣରେ ରଖିବେ ଆଉ ୱାଟର ଏଲିମେଣ୍ଟ, ଫାୟାର ଏଲିମେଣ୍ଟକୁ ଆପଣ କଟ୍ କରିଦେବେ। ମିନିମମ୍ ତାଙ୍କ ଭିତରେ 1 ଇଞ୍ଚ ଗ୍ୟାପ୍ ରଖିବେ। ତାମାନେ ସିଙ୍କଟି ଆପଣଙ୍କର ଯେଉଁଠି ଆପଣ ଫାୟାର ଏଲିମେଣ୍ଟ ମାନେ ଆପଣ ଗ୍ୟାସ୍ର ଚୁଲାଟା ରଖୁଛନ୍ତି, ସେ ଯେଉଁ ଇଏ ସହିତ ଆପଣଙ୍କର ସିଙ୍କଟାକୁ କନେକ୍ସନ୍ କରିବେ ନାହିଁ, ମଝିରେ ଗ୍ୟାପ୍ ଦେବେ। ଆଉ ଦ୍ୱିତୀୟରେ କ'ଣ କରିବେ ନା, ଆପଣ ସେଠି ଗୋଟେ କ୍ରିଷ୍ଟାଲର କଇଁଚ ରଖନ୍ତି। ଆପଣ ଯେଉଁ ମିଳୁଛି ଗୋଟେ ପାତ୍ର ଭିତରେ କିନା କ୍ରିଷ୍ଟାଲ କଇଁଚ, କ୍ରିଷ୍ଟାଲ କଇଁଚ ରଖିବେ। ସେ କଇଁଚ ଭିତରକୁ ପାଣି ଦେବେ, ସେ ଐଶାନ୍ୟ କୋଣରେ ରଖିବେ, ଗୋଟେ ର୍ୟାକ୍ କରିକି ଆପଣ ରଖିପାରିବେ। ପ୍ରତ୍ୟେକ ଦିନ ସେ ପାଣିଟିକି ବଦଳିବେ, ସେଥିରେ ଗୋଟେ ଫୁଲ ଦେବେ, ପ୍ରଣାମ କରିବେ। ଦେଖିବେ ଆପଣଙ୍କ ଘରଟି ଧୀରେ ଧୀରେ ନିଶ୍ଚିତ ଭାବରେ ଶୁଭଫଳ ମିଳିବ, ଆର୍ଥିକ ସ୍ଥିତି ମଜବୁତ ହେବ। ଜୟ ଜଗନ୍ନାଥ, ନମସ୍କାର।